ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ପ୍ରକାର ଭିଡ଼ିଓ ନେଇ ଆସିଛି। ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ। ଆଉ ଯଦି ଭିଡ଼ିଓ ଦେଖନ୍ତି ଆଉ ଆପଣଙ୍କର ପସନ୍ଦ ହୁଏ, ତାହେଲେ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଲଭ୍ ଆଟ୍ରାକ୍ସନ୍ କ'ଣ ସିଏ, ତା ବିଷୟରେ କିଛି ଜାଣିବା। ଆକର୍ଷଣର ଶକ୍ତି ଯେଉଁ ପଞ୍ଚଭୂତରେ ଆମେ ଗଢ଼ା ହେଇଛି, ଆମ ଶରୀର ଗଢ଼ା ହେଇଛି, ସେ ପଞ୍ଚଭୂତ ବ୍ରହ୍ମାଣ୍ଡରେ ଅଛି। ତେଣୁ ଆମ ହୃଦୟ ଭିତରେ ଭଗବାନ ଅଛନ୍ତି। ଆମେ ବ୍ରହ୍ମାଣ୍ଡକୁ ଆକର୍ଷଣ କରିବା, ମାନେ ବ୍ରହ୍ମାଣ୍ଡ ପାଖରୁ ଆମେ ଯେଉଁଟା ଇଚ୍ଛା କରିବା ପାଇବା ପାଇଁ ତାକୁ ଆକର୍ଷଣ କରିବା। ବ୍ରହ୍ମାଣ୍ଡ ପାଖରୁ ହଉ କିମ୍ବା ଭଗବାନଙ୍କ ପାଖରୁ, ଦେବଦୂତଙ୍କ ପାଖରୁ, ଏମିତି କିଛି ଶକ୍ତି ଅଛି ଯାହାକୁ ପରୀ କହୁଛନ୍ତି, ତାଙ୍କ ପାଖରୁ ବିଭିନ୍ନ ବିଭିନ୍ନ ମୋଡ଼ରେ ଆମେ ଆମର ଇଚ୍ଛା ପୂରଣ କରିବା ପାଇଁ ଆକର୍ଷଣ କରିବା, ତାକୁ ଲଭ୍ ଆଟ୍ରାକ୍ସନ୍ କୁହାଯାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଖାଲି ଶୁଣିଦେଲେ କି ଠିଆ ହେଇ ବ୍ରହ୍ମାଣ୍ଡକୁ ଧନ୍ୟବାଦ କହିଲେ ପୂରଣ ହୋଇପାରିବନି କୌଣସି ଆଶା। ଆଶା ପୂରଣ କରିବାକୁ ହେଲେ ପ୍ରଥମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପଜିଟିଭିଟି କରିବାକୁ ପଡ଼ିବ, ସବୁ ନେଗେଟିଭ୍ ଦୂରେଇ ଦେବାକୁ ପଡ଼ିବ। ଯେଉଁଟା ମୁଁ ଚାହୁଁଛି, ଏଇଟା ମୁଁ ଭବିଷ୍ୟତରେ ପାଇବି, ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ସେଇଟାକୁ ମୁଁ ନିଜ ମନ ଭିତରେ ଦେଖିବି ସବୁବେଳେ ପାଇଁ ବସିକି, ପାଇସାରିଛି, ବଡ଼ ଲୋକ ହେବି, ବଡ଼ ଲୋକ ହେଇଯାଇଛି, କୋଠା ଘର ଭିତରେ ଆନନ୍ଦରେ ସୋଫା ଉପରେ ବସିଛି, ଚାରିଆଡ଼େ ବିଭିନ୍ନ ପ୍ରକାର ଆସବାବପତ୍ର ଥୁଆ ହେଇଛି, ବ୍ୟାଙ୍କ ବାଲାନ୍ସ, ଗହଣା, ଏସବୁ ମନ ଭିତରେ ଭାବିବେ ଯେ ପ୍ରକୃତରେ ମୁଁ ବଡ଼ ଲୋକ, ଆଉ ବଡ଼ ଲୋକ କେମିତି ଚଳନ୍ତି। ନିଜକୁ ବଡ଼ ଲୋକ କରି ଚିନ୍ତା କରିବେ। କି ନହେଲେ ଆପଣ ଚାହୁଁଛନ୍ତି ଯେ ଆପଣ କିଛି ଗୋଟେ କରିବାକୁ, ଯାହାକି ଆପଣଙ୍କର ଟଙ୍କା ଦରକାର, ବହୁତ ଗୁଡ଼ିଏ ଟଙ୍କା ଦରକାର, ତାକୁ ଆପଣ ମନ ଭିତରେ ଭାବିବେ ଯେ ମୋ ଆକାଉଣ୍ଟରେ ଲକ୍ଷେ ହଉ, 5 ଲକ୍ଷ ହଉ ଟଙ୍କା ଆସୁଛି, ମୁଁ ଏମିତି ଖର୍ଚ୍ଚ କରୁଛି। ଏମିତି ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମନ ଭିତରେ ଆଶା ଥାଏ, ଇଚ୍ଛା ଥାଏ। ତେଣୁ ସେଇ ଇଚ୍ଛାକୁ ପୂରଣ କରିବାକୁ ହେଲେ ସେ ମନ ଭିତରେ ପ୍ରଥମେ ଚିନ୍ତା କରିବେ, ଏଇ ଇଚ୍ଛା ଗୁଡ଼ାକ ମୋର ପୂରଣ ହେଇଯାଇଛି। ତାପରେ ସିଏ ଆଟ୍ରାକ୍ସନ୍ କରିବେ ବ୍ରହ୍ମାଣ୍ଡକୁ ହଉ, ଭଗବାନଙ୍କୁ ହଉ, ଯାହାକୁ ହଉ। କେମିତି କରିବେ ନା ଧ୍ୟାନରେ କରିବେ, ନୀରବରେ କିଛି ସମୟ ବସି ମନ ଭିତରେ ସେଇ କଥା ଚିନ୍ତା କରିବେ। ଚିନ୍ତା କରି ସାରିଲା ପରେ ତାକୁ ଅନୁଭବ କରିବେ। ନଚେତ୍ କୌଣସି ପଡ଼ିଆକୁ ଯାଇ ସକାଳେ କିମ୍ବା ସନ୍ଧ୍ୟାବେଳେ ସେଇଠି ଆକାଶକୁ ଚାହିଁ ମନେ ମନେ ଧନ୍ୟବାଦ ଜଣାଇବେ। ଆଉ ଯେଉଁଟା ବାଞ୍ଛିତ ଥିବ ସେଇଟାକୁ ବି କହିବ ମୁଁ ପାଇସାରିଛି। ତେଣୁ ମନ ଭିତରେ ଦୃଢ଼ତା ରହିବା ଦରକାର ଯେ ନିଶ୍ଚିତ ଭାବରେ ମୁଁ ଏଇଟା ପାଇଛି ଆଉ ଏଇଟା ମୁଁ ଭୋଗ କରୁଛି, ଟଙ୍କା ମୋ ଆକାଉଣ୍ଟକୁ ଆସିଯାଇଛି, ମୁଁ ଏମିତି ବିଭିନ୍ନ ପ୍ରକାର ଖର୍ଚ୍ଚ କରୁଛି। ମନ ଭିତରେ ନେଗେଟିଭ୍ ଆସିବନି ଯେ ମୁଁ ଏମିତି କରିବା ଦ୍ୱାରା କ'ଣ ପାଇପାରିବି, ନା ଏମିତି କରିବା ଦ୍ୱାରା କ'ଣ ମୋର ସତରେ ସମ୍ଭବ ହେବ? ବ୍ରହ୍ମାଣ୍ଡ କ'ଣ ସତରେ ଦେବ? ନା ଭଗବାନ କ'ଣ ସତରେ ଆଣିକି ମୋ ଆକାଉଣ୍ଟରେ ଏତେ ଲକ୍ଷ ଟଙ୍କା ରଖିବେ ନା ଦେବେ? କିନ୍ତୁ ଗୋଟିଏ କଥା ମନେ ରଖିବେ, ଯଦି ପ୍ରକୃତରେ ଆପଣ ଦୃଢ଼ତାର ସହିତ, ବିଶ୍ୱାସର ସହିତ ଲ ଅଫ୍ ଆଟ୍ରାକ୍ସନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସୁଯୋଗ ଆପଣଙ୍କୁ ମିଳିଯିବ, ଆପେ ଆପେ ବାଟ ଖୋଲିଯିବ। ଆଉ ଏସବୁ କେଉଁମାନଙ୍କୁ ମିଳିବ ନା ଯେଉଁମାନେ ପ୍ରକୃତରେ ଧର୍ମୀ ଥିବେ, ବାଟରେ ଯାଉଥିବେ, ସତ କହୁଥିବେ। ତାମାନେ ମୁଁ ଆଜି ଗୋଟେ ଲୋକକୁ ମର୍ଡ଼ର କରିଦେବି, ରାତିରେ ବସିକି ଭାବିବେ, ବ୍ରହ୍ମାଣ୍ଡ ଆପଣଙ୍କୁ ଧନ୍ୟବାଦ, ମୋତେ 10 ଲକ୍ଷ ଟଙ୍କା ମିଳୁ। ବ୍ରହ୍ମାଣ୍ଡ କ'ଣ ଦେଇଦେବ? ଯେ ପର୍ଯ୍ୟନ୍ତ ନିଜକୁ ବାଟରେ ଆମେ ନ ନେଇବା, ପାପ କର୍ମ କରିବା, ଅନ୍ୟାୟ କରିବା, ଅଧର୍ମ କରିବା, ବ୍ରହ୍ମାଣ୍ଡ କ'ଣ ଶୁଣିବ ନା ଭଗବାନ ଶୁଣିବେ ନା ଆମେ ଯାହାକୁ ମନ୍ତ୍ର ତନ୍ତ୍ର ଯନ୍ତ୍ର ଯାହା କିଛି କରିବା, କେଉଁଥିରେ ସକ୍ସେସ୍ ମିଳିବନି। ଜୀବନ ଅଛି ମାନେ ଦୁଃଖ କଷ୍ଟ ଅଛି। ଆମେ ତ ଏକା ନୁହେଁ, ସ୍ୱର୍ଗରୁ ଦେବତାମାନେ ଜନ୍ମଗ୍ରହଣ କରିକି ମର୍ତ୍ତ୍ୟରେ ବି ଭୋଗିଛନ୍ତି, ସ୍ୱୟଂ ଭଗବାନ ଭୋଗିଛନ୍ତି। ରାମ ଅବତାରରେ, କୃଷ୍ଣ ଅବତାରରେ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଦୁଃଖ ଆସିଛି, ଆମଠାରୁ ଅଧିକ ଦୁଃଖ। ତେଣୁ ତାଙ୍କ ପାଖରେ ଶକ୍ତି ଥିଲା, ସେ ଶକ୍ତି ବଳରେ ତାଙ୍କର ଜୀବନ ରକ୍ଷା କରିପାରୁଥିଲେ ଆଉ ଅସତ୍ୟ ଅନ୍ୟାୟକୁ ଧ୍ୱଂସ କରୁଥିଲେ। କିନ୍ତୁ ଆମ ପାଖରେ ସେ ଶକ୍ତି ନାହିଁ। ଆମ ପାଖରେ ଗୋଟିଏ ଶକ୍ତି ହେଉଛି ଧର୍ମ ବଳ। ଏମିତି କର୍ମ କରିବା ଯେ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ଯାହା ଆସୁ, କିନ୍ତୁ ଆମକୁ ରକ୍ଷା କରିବ ଧର୍ମ ବଳ ଯଦି ଆମର ଥିବ। ଆମେ ରାସ୍ତାରେ ଯାଉଛେ, ଗୋଟେ ବଡ଼ ଗାଡ଼ି ଆମ ସାମ୍ନାକୁ ଆସୁଛି ଆକ୍ସିଡେଣ୍ଟ କରିବାକୁ, ଯଦି ସେଠି ଧର୍ମ ବଳ ଥିବ ନା, ତାହେଲେ ଆମେ ଛିଟିକିକି ବାହାରକୁ ପଡ଼ିବା, ଗାଡ଼ି ତା ରାସ୍ତାରେ ଚାଲିଯିବ। କାରଣ ଠିକେ ଠିକେରେ ଭଗବାନ ହିଁ ରକ୍ଷା କରିଥାନ୍ତି ସେଇମାନଙ୍କୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ବାଟରେ ଚାଲନ୍ତି ଆଉ ସତ୍ୟ ପଥରେ ଯାଆନ୍ତି। ତେଣୁ ଏ ଯେଉଁ ଶୁଣିକି ମୋବାଇଲରେ ହଉ, ଯେଉଁଠି ହଉ, ଶୁଣିକି ଲ ଅଫ୍ ଆଟ୍ରାକ୍ସନରେ ଟଙ୍କା ମିଳିବ, ସେଥିରେ ଯାହା ଇଚ୍ଛା କରିବା ପାଇପାରିବା, ବସିକି ଧ୍ୟାନ ତପସ୍ୟା ଯାହା କଲେ ବି ଆମ ମନଟା ହେଉଛି ସବୁବେଳେ ଚଳଚଞ୍ଚଳ। 2-4 ଦିନ କରିଦେଇକି ଛାଡ଼ିଦେବା, ହେ କିଏ କରୁଛି, ସତରେ ମିଳିବନି, ଇଏ ଗୋଟେ କାହାଣୀ, ଏଗୁଡ଼ାକରେ ସତ୍ୟତା ନାହିଁ। ତେଣୁ ମନକୁ ସ୍ଥିର କରିବାକୁ ପଡ଼ିବ। ଯଦି ଆମେ ପଢ଼ୁଛେ, ପରୀକ୍ଷାରେ କେମିତି ପାସ୍ କରିବା, ସେଥିପାଇଁ ପରୀକ୍ଷା ପର୍ଯ୍ୟନ୍ତ ଆମେ କଷ୍ଟ କରୁଛେ ଯେ ପରୀକ୍ଷାରେ କେମିତି ପାସ୍ କରିବା, ସବୁଗୁଡ଼ାକ ବିଷୟ ମନେ ରଖିବା, ସେଥିପାଇଁ ଆମେ ବହୁତ କଷ୍ଟ କରିକି ପଢ଼ୁଛେ। ତାହେଲେ ଆମ ଜୀବନରେ ଯଦି କିଛି ଆମେ ପାଇବାକୁ ଇଚ୍ଛା କରିବା, ତାକୁ ଆମେ କଷ୍ଟ କଷ୍ଟ ତ କାମର କଷ୍ଟ ନୁହେଁ ନା ଶରୀରର କଷ୍ଟ ନୁହେଁ, ଧ୍ୟାନର କଷ୍ଟ ଆଉ ଭଗବାନଙ୍କୁ ଡାକିବାର କଷ୍ଟ, ତାକୁ କ'ଣ କଷ୍ଟ କୁହାଯିବ? କିଛି ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଯେତେବେଳେ ଆପଣ ଧ୍ୟାନରେ ବସୁଛନ୍ତି, ଆପଣ କିଛି ସମୟ ବ୍ରହ୍ମାଣ୍ଡକୁ ଡାକୁଛନ୍ତି କି ଭଗବାନଙ୍କୁ କହୁଛନ୍ତି ଯେ ମୁଁ ଧନ୍ୟବାଦ ଦେଉଛି ଯେ ମୁଁ ଆଜି ବହୁତ ଭଲରେ ଅଛି, ସୁଖରେ ଅଛି, ଶାନ୍ତିରେ ଅଛି, ମୋତେ ସବୁକିଛି ମିଳିଯାଇଛି, ମୋର ସମସ୍ତ ସମସ୍ୟା ଦୂର ହେଇଯାଇଛି, ସେଠି ଆପଣଙ୍କ ମନକୁ ଶାନ୍ତି ମିଳିବ। ଆପଣଙ୍କ ମନର ସମସ୍ତ ଦୁଃଖ କଷ୍ଟ ଦୂରେଇ ଯିବ, ପଜିଟିଭିଟି ଆସିବ। ମଣିଷ ବଞ୍ଚି ରହେ କ'ଣ ପାଇଁ? ଦୁଃଖ କଷ୍ଟ ଗୁଡ଼ାକ ସେ ଯେତେବେଳେ ଭୋଗୁଥାଏ ତା ଜୀବନରେ, ସେ ଭାରି କଷ୍ଟ ପାଉଥାଏ।
ତେଣୁ ତାକୁ ବଞ୍ଚି ରହିବାକୁ ହେଲେ ନିହାତି ତା ମନଟାକୁ ଖୁସି କରିବାକୁ ପଡ଼ିବ।